ବଡ଼ଚଣାରେ ବିଜୁ ଜନତା ଦଳ ପକ୍ଷରୁ ୫ ଗୋଟି ସ୍ଥାନରେ ମେଗା ଜୀବନ ବିନ୍ଦୁ ଶିବିର ଅନୁଷ୍ଠିତ। ରକ୍ତଦାନ ହିଁ ଜୀବନଦାନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବିଜେଡ଼ି ପକ୍ଷରୁ ଆଜି ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଆହ୍ୱାନ କ୍ରମେ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ମାନ୍ୟବର ବିଧାୟକଙ୍କ କରକମଳରେ ଶୁଭାରମ୍ଭ ହୋଇଥିବା ବେଳେ ଗୋଟିଏ ଦିନରେ ୫ ଗୋଟି ସ୍ଥାନରେ ପ୍ରଥମେ ଛତିଆସ୍ଥିତ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ, ଦ୍ୱିତୀୟରେ ଚଣ୍ଡିଖୋଲ ବିଜୁ କଲ୍ୟାଣ ମଣ୍ଡପ, ସରକାରୀ ଉଚ୍ଚ ବିଦ୍ୟାଳୟ ବାଲିଚନ୍ଦ୍ରପୁର, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଉଦୟଗିରି ଓ ବଡ଼ଚଣାସ୍ଥିତ ଓମେନ୍ସ କଲେଜଠାରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କ ଓ ଢେଙ୍କାନାଳ ସରକାରୀ ମେଡ଼ିକାଲ ଟିମ୍ ରକ୍ତ ସଂଗ୍ରହ କରିଥିଲେ। ଏହି ମେଗା ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ମୋଟ 838 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ 2500 ୟୁନିଟ୍ ରକ୍ତ ସଂଗ୍ରହ ଲକ୍ଷ୍ୟ ରଖାଯାଇଥିବା ଜଣାପଡ଼ିଛି।
ରେଡ଼ି। ଆଗଟେ ପରିଚୟ।
ମିଶନ ଶକ୍ତି ସଭାନେତ୍ରୀ କିଛି
କାର୍ଯ୍ୟକ୍ରମ ଚାଲିଛି।
ମୁଖ୍ୟମନ୍ତ୍ରୀ ମହୋଦୟ ମହିଳାମାନଙ୍କୁ ଯେଭଳି ସ୍ୱତନ୍ତ୍ର ଅଧିକାର ଦେଇଛନ୍ତି ଯେ ମହିଳାମାନଙ୍କୁ ଆମ ଓଡ଼ିଶାରେ, ଆମ ବର୍ତ୍ତମାନ ମଧ୍ୟ ଆମ ବିଧାୟକ ମହୋଦୟଙ୍କୁ କୋଟି କୋଟି ପ୍ରଣାମ, ଯିଏକି ଆମ ମହିଳାମାନଙ୍କୁ ସବୁ ଆଗରେ ରଖିଛନ୍ତି। ସେଥିପାଇଁ ମହିଳାମାନେ ଖୁସିର ସହିତ ଆଜି ଆନନ୍ଦର ସହିତ ରକ୍ତ ଜୀବନବିନ୍ଦୁ ପ୍ରୋଗ୍ରାମରେ ରକ୍ତ ଦେବା ପାଇଁ ଆସିଛନ୍ତି।
କେତେ ୟୁନିଟ୍ ରକ୍ତ ସଂଗ୍ରହ ବୋଲି ଆପଣ ଆଶା ରଖିଛନ୍ତି?
ଆମେ 900ରୁ 1000।
କେତୋଟି ଜାଗାରେ ଚାଲିଛି ଜୀବନବିନ୍ଦୁ କାର୍ଯ୍ୟକ୍ରମ?
ଆମର ଚାରୋଟି ଜାଗାରେ ଚାଲିଛି। ଗୋଟେ ବଡ଼ଚଣାରେ, ଗୋଟେ ଛତିଆରେ, ଆମର ସେପଟେ ଗୋଟେ ଚାଲିଛି ଆମର ଏଇ ବିଜୁ କଲ୍ୟାଣ ମଣ୍ଡପ, ଆଉ ବିଜୁ କଲ୍ୟାଣ ମଣ୍ଡପ ସାଇଡ଼ରେ ଆମ
ରକ୍ତ ଦେବାକୁ ଆସୁଛନ୍ତି ନା ତାକୁ ଯାଇକି ଆପଣ ଆଣିବାକୁ ପଡ଼ୁଛି?
କହିବାକୁ ପଡ଼େନି। ଯେତେବେଳେ ମାଆମାନଙ୍କୁ ସ୍ୱତନ୍ତ୍ର ଅଧିକାର ଦିଆଗଲା, ମାଆମାନଙ୍କୁ ସୁବିଧା ସୁଯୋଗ ଦିଆଗଲା, ନିଜ ଗୋଡ଼ରେ ସେ ନିଜେ ଛିଡ଼ା ହେଲେ, ଯେଉଁଠି ଖଡ଼ିକା ଧରୁଥିଲେ ସେଠି ସେମାନେ ଲ୍ୟାପଟପ୍ ଧରିଲେ, ତ କହିବାକୁ କାହିଁ ପଡ଼ିବ? ସେ ସ୍ୱଇଚ୍ଛାରେ ନିଜେ କି ଆମେ ଜୀବନବିନ୍ଦୁ ପ୍ରୋଗ୍ରାମରେ ଭାଗ ନେବୁ, ଆମ ବିଜୁ ଜନତା ଦଳ ପାଇଁ ଆମ ବୁନ୍ଦେ ରକ୍ତ ଦେଲେ ବି ତାଙ୍କର କୌଣସି ଆପତ୍ତି ନାହିଁ।
ପଞ୍ଚାୟତର ସମିତି ସଭ୍ୟ ଅଟେ। ମୋ ସାଥିରେ ଅଛନ୍ତି ଆମ ବଡ଼ଚଣାର ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି।
ଆଜି ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ହେଉଛି ବଡ଼ଚଣା, ସେ ବିଷୟରେ କ'ଣ କହିବେ?
ଆମେ ତ ଟାର୍ଗେଟ୍ ରଖିଥିଲୁ ଯାହା ଆମେ ଅଧିକା ଦେବୁ, ଟାର୍ଗେଟରୁ ଅଧିକା 130 କି 40 ହେଇଯାଇପାରେ ଟାର୍ଗେଟ୍ ରଖିଥିଲୁ। ଆମେ ତା ସମ୍ପୂର୍ଣ୍ଣ କରିପରି ପରିପୂର୍ଣ୍ଣ କରିଥିଲୁ। ବଡ଼ଚଣା ପଞ୍ଚାୟତ ଆମକୁ ବହୁତ ସହଯୋଗ କରିଛି। ସମସ୍ତ ବଡ଼ଚଣାବାସୀଙ୍କୁ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ।
ପରିଚୟଟା ଦିଅନ୍ତୁ।
ଆଜି ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ବଡ଼ଚଣାଠାରେ ଅନୁଷ୍ଠିତ ହେଉଛି, ସେ ବିଷୟରେ କ'ଣ କହିବେ? ଆପଣ ପଞ୍ଚାୟତ କେତେ ୟୁନିଟ୍ ରକ୍ତ ଦେଉଛନ୍ତି?
ଯାଜପୁର ଜିଲ୍ଲାରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।